ନମସ୍କାର, ମୁଁ ଯଶୋବନ୍ତ ପଟ୍ଟନାୟକ, ଶିକ୍ଷକ ତଥା କବି, ଓଡ଼ଗାଁ ନୟାଗଡ଼ରୁ ଲୋହରାଖଣ୍ଡି ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ଏହାର ସୁଯୋଗ୍ୟ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ମହାଶୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ସହିତ ଏହାର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ପବିତ୍ର ପିତୃ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ପିତୃ ଦିବସରେ ମୋ ପିତା ମୋ ପାଖରେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅଦୃଶ୍ୟ ଆଶୀର୍ବାଦ ମୋ ପାଖରେ ଅଛି। ହିରୋ ତାହାଙ୍କୁ କୁହାଯାଏ ଯେ ନିଜର ସବୁକିଛିକୁ ଉତ୍ସର୍ଗ କରିଦେଇ ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। ମୋ ପିତା ଠିକ୍ ସେପରି ଆମମାନଙ୍କର ମଙ୍ଗଳ ପାଇଁ ସବୁକିଛି କାମ କରିଦେଇ ଆଜି ଚାଲି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ବାବା ତୁମେ ଯେଉଁଠି ଥାଅ ଖୁସିରେ ଥାଅ, ଶାନ୍ତିରେ ଥାଅ, ଆମମାନଙ୍କୁ ଆଶୀର୍ବାଦ କରୁଥାଅ। ଆଉ ଏତିକି କହିବି, ତୁମେ ମୋର ଦୀପାଳି, ତୁମେ ମୋର ଦିବ୍ୟାଲୋକ, ତୁମେ ମୋର ଆଦ୍ୟ ତର୍ପଣ, ଯାହା କିଛି ଆଜି ପାଉଛି ପାଇଛି ତୁମ ପାଦେ ସମର୍ପଣ। ଜୟ ଜଗନ୍ନାଥ।